କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ମହାସମାବେଶ। ଜନସମୁଦ୍ରରେ ପରିଣତ ହେଲା ସମାବେଶ ସ୍ଥଳ। 10 ଲକ୍ଷରୁ ଅଧିକ ଲୋକଙ୍କ ଉପସ୍ଥିତି ନେଇ ଆକଳନ। ସେପଟେ ମୋଦି ଆସିବା ଆଗରୁ ମଞ୍ଚରେ ପଦ୍ମ ଧରିଲେ ମିଥୁନ ଚକ୍ରବର୍ତ୍ତୀ। ଭୁବନେଶ୍ୱର ସିଆରପି ଛକରେ ଗାଡ଼ି ଭିତରେ ଯୁବକଙ୍କ ହତ୍ୟା ଘଟଣା। ଡିସିପିଙ୍କ ପ୍ରେସମିଟ୍। ଆପୋଷ ଝଗଡ଼ାରୁ ହତ୍ୟା ନେଇ ଦେଲେ ସୂଚନା। ଦୁଇ ହତ୍ୟା ଅଭିଯୁକ୍ତ ସୁଧୀର ଓ ସାଗର। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗୋଳମାଳିଆ ଟେଷ୍ଟ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବୁର୍ଲା ଭିସୁଟରେ 40ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ ପ୍ରସଙ୍ଗରେ ଲାଇଭ୍ ଡେମୋ ଦେଖାଇଲା କିଟ୍ ଯୋଗାଣକାରୀ କମ୍ପାନୀ। କହିଲା କିଟ୍ରେ ନାହିଁ କୌଣସି ତ୍ରୁଟି। ସେପଟେ ରାଉରକେଲାରେ ଟିକା ନେବା ପରେ ଅବସରପ୍ରାପ୍ତ ଡାକ୍ତରଙ୍କ ରିପୋର୍ଟ ପ୍ରଥମେ ପଜିଟିଭ, ପରେ ନେଗେଟିଭ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ଉପରେ ବର୍ଷିଲା ଦଳ। କହିଲା ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିଜେଡି ସରକାର। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ବିକାଶ କାମ। 21 ବର୍ଷ ହେଲା ଲଢ଼େଇ କରୁଛି ବିଜେପି। ଯାଜପୁର ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ। ରାତି ଅଧରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଗତକାଲି ଗୋଷ୍ଠୀ ସଂଘର୍ଷରୁ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ ଲୋକେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଙ୍ଗଲରେ ନିଆଁ। ସେପଟେ ଆଠଗଡ଼ରେ ଜଙ୍ଗଲ ନିଆଁକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ମହିଳାଙ୍କଠାରୁ ଚେନ୍ ଲୁଟି ନେଲେ ଲୁଟେରା। ସକାଳେ ଫୁଲ ତୋଳିବା ବେଳେ କଟୁରୀରେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ପୋଲିସ କରୁଛି ତଦନ୍ତ।